ପାଲେଷ୍ଟାଇନ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ଦକ୍ଷିଣ ଲେବାନନର ଏକ ପାଲେଷ୍ଟାଇନ ଶରଣାର୍ଥୀ ଶିବିର ଉପରେ ଇସ୍ରାଏଲ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଇସ୍ରାଏଲ ହିଜବୁଲ୍ଲା ମଧ୍ୟରେ ଅସ୍ତ୍ରବିରତି ହେବାର ପ୍ରାୟ ଏକ ବର୍ଷ ପରେ ଏହା ହେଉଛି ଲେବାନନ ଉପରେ ସବୁଠାରୁ ଘାତକ ଆକ୍ରମଣ ବୋଲି କୁହାଯାଉଛି। ତେବେ ଯାହା କୁହାଯାଉଛି କି ଉପକୂଳବର୍ତ୍ତୀ ସିଡନ୍ ସହରର ଉପକଣ୍ଠରେ ଥିବା ଆଇନ ଏଲ୍ ହିଲୱେ ଶରଣାର୍ଥୀ ଶିବିରରେ ଏକ ମସଜିଦର ପାର୍କିଂ ସ୍ଥାନରେ କାର ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି କି ଏୟାର ଷ୍ଟ୍ରାଇକ୍ରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଆହତ ଏବଂ ମୃତକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ କରାଯାଇଥିଲା। ହମାସ ଯୋଦ୍ଧାମାନେ ସାମ୍ବାଦିକମାନଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ମଧ୍ୟ ବାରଣ କରିଛନ୍ତି। ତେବେ ସେପଟେ ଇସ୍ରାଏଲି ସେନା ମଧ୍ୟ ଦାବି କରୁଛି କି ସେମାନେ ହମାସର ଏକ ତାଲିମ କେନ୍ଦ୍ର ଉପରେ ଆକ୍ରମଣ କରିଛନ୍ତି। ତାଲିମ କେନ୍ଦ୍ର ଇସ୍ରାଏଲ ଏବଂ ଏହାର ସେନା ବିରୋଧରେ ଆକ୍ରମଣ ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିଲା। ଇସ୍ରାଏଲି ସେନା ହମାସ ସଂଗଠନ ଯେଉଁଠାରେ କାର୍ଯ୍ୟ କରୁଛି, ସେଠାରେ ସାମରିକ କାର୍ଯ୍ୟାନୁଷ୍ଠାନ ଜାରି ରଖିବ ବୋଲି କହିଛି ଇସ୍ରାଏଲ। ଏୟାର ଷ୍ଟ୍ରାଇକକୁ ସେପଟେ ନିନ୍ଦା କରିଲା ହମାସ। ହମାସ ଏକ ବିବୃତ୍ତିରେ ଆକ୍ରମଣକୁ ଖୁବ୍ ନିନ୍ଦା କରିଛି ଏବଂ କହିଛି ଯେ ଏକ ଖେଳ ପଡ଼ିଆରେ ଏହି ଆକ୍ରମଣ ହୋଇଛି, ଏହା ଏକ ତାଲିମ ପରିସର ବୋଲି ହମାସ ଅସ୍ୱୀକାର କରିଛି। ଗତ 2 ବର୍ଷ ମଧ୍ୟରେ ଲେବାନନ ଉପରେ ଇସ୍ରାଏଲି ବିମାନ ଆକ୍ରମଣରେ ଆତଙ୍କବାଦୀ ହିଜବୁଲ୍ଲା ଗୋଷ୍ଠୀ ଏବଂ ହମାସ ଭଳି ପାଲେଷ୍ଟାଇନ ଗୋଷ୍ଠୀର ଅନେକ ଅଧିକାରୀ ମଧ୍ୟ ପ୍ରାଣ ହରାଇଛନ୍ତି। ହମାସର ଉପରାଜନୈତିକ ମୁଖ୍ୟ ଏବଂ ଗୋଷ୍ଠୀର ସାମରିକ ଶାଖାର ପ୍ରତିଷ୍ଠାତା ସାଲେହ ଆରୋରି 2 ଜାନୁଆରୀ 2024ରେ ବେରୁଟର ଦକ୍ଷିଣ ଉପନଗରରେ ଏକ ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିଲେ। ସେବେଠାରୁ ହମାସର ଆହୁରି ଅନେକ ଅଧିକାରୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ହମାସ 7 ଅକ୍ଟୋବର 2023ରେ ଦକ୍ଷିଣ ଇସ୍ରାଏଲ ଉପରେ ଆକ୍ରମଣର ନେତୃତ୍ୱ ନେଇଥିଲା, ଯେଉଁଥିରେ ପ୍ରାୟ 1200 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଇସ୍ରାଏଲ ଗାଜା ଷ୍ଟ୍ରିପ୍ରେ ଆକ୍ରମଣ ଆରମ୍ଭ କରିଥିଲା, ଯେଉଁଥିରେ ହଜାର ହଜାର ପାଲେଷ୍ଟାଇନଙ୍କର ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲ ହମାସ ଯୁଦ୍ଧ ଆରମ୍ଭ ହେବାର ଗୋଟିଏ ଦିନ ପରେ ହିଜବୁଲ୍ଲା ସୀମାରେ ଥିବା ଇସ୍ରାଏଲି ପୋଷ୍ଟଗୁଡ଼ିକ ଆଡ଼କୁ ରକେଟ ମାଡ଼ କରିବା ଆରମ୍ଭ କରିଥିଲା। ଇସ୍ରାଏଲ ଲେବାନନରେ ଗୁଳି ବର୍ଷା ଏବଂ ଏୟାର ଷ୍ଟ୍ରାଇକ୍ କରି ଏହାର ଜବାବ ବି ଦେଇଥିଲା। ଦୁଇ ପକ୍ଷଙ୍କ ମଧ୍ୟରେ ସଂଘର୍ଷ 2024 ସେପ୍ଟେମ୍ବର ଶେଷ ଭାଗରେ ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧରେ ପରିଣତ ହୋଇଥିଲା। ଭୟଙ୍କର ଯୁଦ୍ଧ ବୋଲି କହିଛି ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଅନୁସାରେ ଗତ 4 ଦଶନ୍ଧି ମଧ୍ୟରେ ହିଜବୁଲ୍ଲା ସହିତ ଜଡ଼ିତ ଅନେକ ସଂଘର୍ଷ ମଧ୍ୟରୁ ଏହି ଯୁଦ୍ଧ ସବୁଠାରୁ ଭୟଙ୍କର ଥିଲା, ଯେଉଁଥିରେ ଲେବାନନରେ ଶହ ଶହ ସାଧାରଣ ନାଗରିକଙ୍କ ସମେତ 4000 ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଥିଲେ। ପ୍ରାୟ $11 ବିଲିୟନ ମୂଲ୍ୟର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଇସ୍ରାଏଲରେ 80 ସୈନିକଙ୍କ ସମେତ 127 ଜଣଙ୍କର ମୃତ୍ୟୁ ହୋଇଥିଲା। 2024 ମସିହା ନଭେମ୍ବର ଶେଷ ଭାଗରେ ଆମେରିକା ମଧ୍ୟସ୍ଥତାରେ ହୋଇଥିବା ଅସ୍ତ୍ରବିରତି ସହ ଏହି ଯୁଦ୍ଧ ସମାପ୍ତ ହୋଇଥିଲା। ସେବେଠାରୁ ଇସ୍ରାଏଲ ଲେବାନନରେ ଅନେକ ଏୟାର ଷ୍ଟ୍ରାଇକ୍ କରିଛି। ହିଜବୁଲ୍ଲା ନିଜର କ୍ଷମତା ପୁନଃ ନିର୍ମାଣ କରିବାକୁ ଚେଷ୍ଟା କରୁଛି ବୋଲି କହି ଇସ୍ରାଏଲ ଏହି ଆକ୍ରମଣ କରିଛି। ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ସାର୍, ଏ ଆକ୍ରମଣକୁ ଆପଣ କେମିତି ଦେଖନ୍ତି ଏବଂ ଯୁଦ୍ଧ ବିରତିର ପ୍ରାୟ ଏକ ବର୍ଷ ପରେ ପରେ ସାର୍ କୁହାଯାଉଛି କି ଇଏ ହେଉଛି ଇସ୍ରାଏଲର ସବୁଠାରୁ ବଡ଼ ଏବଂ ଘାତକ ଆକ୍ରମଣ।
ଦେଖନ୍ତୁ, ଯୁଦ୍ଧବିରତି କେବେ ନଥିଲା ସେଇଠି, କାରଣ ଆମେ ସବୁ ସମୟରେ ଦେଖିଛୁ ସମୟ ସମୟ ଧରି ସେଇଠି ଯୁଦ୍ଧମୟ ପରିସ୍ଥିତି ଲାଗି ରହୁଥିଲା। ଏଇଦର ହାମାସ ଇସ୍ରାଏଲକୁ ଆଟାକ୍ କରୁଥିଲା କିମ୍ବା ଇସ୍ରାଏଲ ହାମାସକୁ ଆଟାକ୍ କରୁଥିଲା। ପାର୍ଟିକୁଲାରଲି ବର୍ତ୍ତମାନ ଯଦି ହିଜବୁଲ୍ଲା କଥା ବି ଦେଖିବା, ଏକ୍ଜାକ୍ଟଲି ସେଇ ସିଚୁଏସନ। କାରଣ ଇସ୍ରାଏଲର ଯୋଉ ପଲିସି ରହିଛି, ସେଇଟା ହଉଛି ଅଫେନ୍ସିଭ ରିଏଲିଜମ। ସେମାନେ ଯୋଉଠି ବି ସେନ୍ସ କରନ୍ତି ତାଙ୍କର ମାନେ କଣ୍ଟ୍ରି ପ୍ରତି କୌଣସି ଜାଗାରୁ ବି ଗୋଟେ ଥ୍ରେଟ୍ ଏମାନେଟ୍ ହଉଛି କିମ୍ବା ତାଙ୍କୁ ଟାର୍ଗେଟ କରାଯାଇପାରେ, ମାନେ ସେମାନେ ଆଟାକ୍ କରିବା ପୂର୍ବରୁ ହିଁ ଏମାନେ ତାଙ୍କୁ ଆଟାକ୍ କରିଦିଅନ୍ତି। ତେଣୁକରି ଏଇ ଯୋଉ ଅଫେନ୍ସିଭ ରିଏଲିଜମ ରହିଛି କି ମାନେ ଯୋଉ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ ବି ଯାହାକୁ ଆମେ କହୁଛୁ, ସେଇ ପଲିସି ଯୋଉ ଇସ୍ରାଏଲର ରହିଛି, ସେଇଟା ସେ ଅକ୍ଟୋପସ ଡକ୍ଟ୍ରିନର ଗୋଟେ ମୁଖ୍ୟ ଅଂଶ। ଅକ୍ଟୋପସ ଡକ୍ଟ୍ରିନର ଯୋଉ ରହିଛି, ମିଡିଲ ଇଷ୍ଟରେ ଯୋଉ ଶତ୍ରୁମାନେ ରହିଛନ୍ତି, ସେ ହାମାସ ହଉ, ହିଜବୁଲ୍ଲା ହଉ, ୟୁଦିସ୍ ହୁଅନ୍ତୁ, ଇରାନ ହଉ, ପାଲେଷ୍ଟାଇନ ହଉ, ଏଇ ଯୋଉ କଣ୍ଟ୍ରି ଗୁଡାକ ଯୋଉମାନେ ଇସ୍ରାଏଲ ବିରୁଦ୍ଧରେ ନୀତି ଏବଂ ଇସ୍ରାଏଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତି, ସବୁବେଳେ ଇସ୍ରାଏଲକୁ ଆଟାକ୍ କରନ୍ତି, ସେଇ କଣ୍ଟ୍ରି ମାନଙ୍କ ବିରୁଦ୍ଧରେ ସବୁବେଳେ ଇସ୍ରାଏଲର ଗୋଟେ କଡା ମାନେ ନିଷ୍ପତ୍ତି ଥାଏ ଏବଂ ତାଙ୍କୁ ସେ ସବୁବେଳେ ଆକ୍ରମଣ କରନ୍ତି। ତେଣୁକରି ମୁଁ କୌଣସି ସରପ୍ରାଇଜ ନୁହଁ ଯେ ହିଜବୁଲ୍ଲା ଉପରେ ଆଟାକ୍ ହେଲା କିମ୍ବା ବଡ ଆଟାକ୍ ହେଲା। କିନ୍ତୁ ହିଜବୁଲ୍ଲା ଯୋଉ ଜିନିଷ ଗୁଡାକ ଇସ୍ରାଏଲ ବିରୁଦ୍ଧରେ କରୁଛି, ଏହା ହବା ସ୍ୱାଭାବିକ ଥିଲା। କାରଣ ହାମାସ ଯେହେତୁ ଗୋଟେ ସିଜ୍ ଫାୟାର ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଥିଲା, ହାମାସ ତାର ଗତିବିଧି ଗୁଡାକ ବର୍ତ୍ତମାନ ହିଜବୁଲ୍ଲା ଥ୍ରୁରୁ ବି ଇସ୍ରାଏଲ ବିରୁଦ୍ଧରେ କରଉଛି। ତେଣୁକରି ଏମାନେ ସବୁ ଶାନ୍ତିରେ ବସିବା ଲୋକ ଗୁଡା ନୁହନ୍ତି। ଯୋଉମାନେ ସବୁ ଯୋଉ ଆପଣଙ୍କର ଯୋଉ ଫଣ୍ଡାମେଣ୍ଟାଲିଷ୍ଟ ଗ୍ରୁପ ଅଛନ୍ତି, ଯୋଉ ଟେରରିଷ୍ଟ ଗ୍ରୁପ ଅଛନ୍ତି ସେ ଏରିଆରେ, ସେମାନେ ଶାନ୍ତିରେ ବସିବା ଲୋକ ନୁହଁ। ସେମାନେ ସମୟ ସମୟରେ ଇସ୍ରାଏଲକୁ ଏମିତି ଆଟାକ୍ କରିବେ। ତେଣୁକରି ଇସ୍ରାଏଲକୁ ଏମିତି ଜବାବ ଦେବାକୁ ପଡେ ନିଜର ଆତ୍ମରକ୍ଷା କରିବା ପାଇଁ।
ଆଜ୍ଞା ସାର୍। ପ୍ରଫେସର ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ରାମକୃଷ୍ଣ।